ଇଥାନଲ ମିଶ୍ରିତ E20 ପେଟ୍ରୋଲକୁ ନେଇ ଦେଶ ସାରା ବିବାଦ ଜାରି ରହିଥିବା ବେଳେ ସରକାର କିନ୍ତୁ ତାଙ୍କ କଥାରେ ଜିଦ୍ରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିରୋଧ କେବଳ ସୋସିଆଲ ମିଡିଆରେ ହେଉଥିଲା। ହେଲେ ପ୍ରଥମ ଥର ପାଇଁ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବାକୁ ଯାଉଛି। ପ୍ରଥମ ଥର ପାଇଁ E20 ଇନ୍ଧନ ନୀତି ବିରୋଧରେ ସଂଗଠିତ ଆନ୍ଦୋଳନର ଘୋଷଣା କରିଛନ୍ତି ବ୍ୟବସାୟୀ ଓ ଟେଲିଭିଜନ ବ୍ୟକ୍ତିତ୍ୱ ତହସିନ ପୁନାୱାଲା। ଆସନ୍ତା ରବିବାର ଅପରାହ୍ନ 2ଟାରେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ କରିବାକୁ ଘୋଷଣା କରିଛନ୍ତି। ଆଉ ଯଦି ତାଙ୍କୁ ଆନ୍ଦୋଳନ କରିବାକୁ ସେଠି ଅନୁମତି ନ ମିଳିଲା, ତେବେ ସେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘର ସାମ୍ନାରେ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଇଥାନଲ ଦୁର୍ନୀତି ବିରୋଧରେ ଟିମ୍ ଭାରତ ବ୍ୟାନରରେ ଆନ୍ଦୋଳନ ହେବ। କେନ୍ଦ୍ର ସରକାରଙ୍କର E20 ଇନ୍ଧନ ନୀତିର ତରବରିଆ କାର୍ଯ୍ୟକାରୀ ବିରୋଧରେ ଏହା ପ୍ରଥମ ବଡ଼ ଜନ ଆନ୍ଦୋଳନ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ E20 ପେଟ୍ରୋଲକୁ ନେଇ ବିରୋଧ ମୁଖ୍ୟ ସୋସିଆଲ ମିଡିଆ, ଅଟୋମୋବାଇଲ ଫୋରମ ଓ ଉପଭୋକ୍ତା ସଂଗଠନ ମଧ୍ୟରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଗାଡ଼ିର ମାଇଲେଜ କମିବା ଏବଂ ଇଞ୍ଜିନର କ୍ଷତି ନେଇ ବଢୁଥିବା ଅସନ୍ତୋଷ ଲୋକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିବ ବୋଲି ଆୟୋଜକମାନେ କହିଛନ୍ତି। ସୋସିଆଲ ମିଡିଆରେ ଏପରି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗ୍ରାହକମାନେ ପେଟ୍ରୋଲ ପମ୍ପରେ ମିଳୁଥିବା ଇନ୍ଧନକୁ ମିଶ୍ରିତ ନୁହେଁ ବରଂ ଭେଜାଲ ବୋଲି ଅଭିଯୋଗ କରୁଛନ୍ତି। ଅନେକ ଲୋକ E20 petrol ବ୍ୟବହାର ପରେ ଗାଡ଼ିର ମାଇଲେଜ କମିଛି ଓ ଇଞ୍ଜିନର କ୍ଷତି ହେଉଛି ବୋଲି ଦାବି ବି କରିଛନ୍ତି। ତେବେ ଖୋଦ୍ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ କେନ୍ଦ୍ର ସରକାର ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ E20 petrol ଯୋଗୁଁ ମାଇଲେଜରେ ପଡୁଥିବା ପ୍ରଭାବ ଅତି ସାମାନ୍ୟ। ଇଥାନଲ ମିଶ୍ରିତ ଇନ୍ଧନ ବ୍ୟବହାର କଲେ ଗାଡ଼ିର ଆକ୍ସେଲରେସନ ବଢ଼େ ଏବଂ ଇଞ୍ଜିନ ନକିଂ କମିଯାଏ ବୋଲି ପୁରୀ କହିଛନ୍ତି। ରେସିଂ କାରରେ ମଧ୍ୟ ଇଥାନଲ ବ୍ୟବହାର କରାଯାଏ ବୋଲି ସେ ଉଦାହରଣ ଦେଇଛନ୍ତି। ତେବେ ଆନ୍ଦୋଳନକାରୀମାନଙ୍କ କହିବା କଥା ହେଲା, ସେମାନେ ଇଥାନଲ ନୀତିର ବିରୋଧ କରୁନାହାନ୍ତି, ବରଂ ଏହାର କାର୍ଯ୍ୟକାରୀ ଶୈଳୀକୁ ବିରୋଧ କରୁଛନ୍ତି। ଲୋକଙ୍କୁ ଅନ୍ୟ କୌଣସି ଅନ୍ୟ ବିକଳ୍ପ ଦିଆଯାଉ ନାହିଁ ବୋଲି ପୁନାୱାଲା ଅଭିଯୋଗ କରିଛନ୍ତି। ପ୍ରତିବାଦ ପାଇଁ ଦିଲ୍ଲୀ ପୋଲିସଙ୍କ ଅନୁମତି ମଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ଆମେ ଦିଲ୍ଲୀ ପୋଲିସକୁ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ଅଣଦେଖା ନ କରନ୍ତୁ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ଆମର ମୌଳିକ ଅଧିକାର ବୋଲି ପୁନାୱାଲା କହିଛନ୍ତି। ତେବେ ପ୍ରଥମ ଥର ସଡ଼କକୁ ଓହ୍ଲାଉଥିବା ଆନ୍ଦୋଳନ ବହୁ ସଂଖ୍ୟାରେ ଲୋକେ ଯୋଗଦେବେ। ପ୍ରାୟ 10,000 ଲୋକ ଯୋଗ ଦେଇପାରନ୍ତି ବୋଲି ପୁନାୱାଲା କହିଛନ୍ତି। ଯଦି ଅନୁମତି ନ ମିଳେ, ତେବେ ଆନ୍ଦୋଳନରେ ସାମିଲ ଅନ୍ୟ ସଦସ୍ୟଙ୍କ ସହିତ ଆଲୋଚନା ପରେ ସ୍ଥିର କରାଯିବ ବୋଲି ସେ କହିଛନ୍ତି। କିଛି ଲୋକ ନୀତିନ ଗଡ଼କରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିପାରନ୍ତି ବୋଲି ସଂକେତ ଦେଇଛନ୍ତି ପୁନାୱାଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।